ଜୀବନ ପାତ୍ର ମୋ ଭରିଛ କେତେ ମତେ, ନ ଦେଲ କିଛି ମୁଇଁ କହିବି କି ହେ ଆଉ।
1904ରେ ଜନ୍ମଗ୍ରହଣ କରିଥିଲେ କବି ବୈକୁଣ୍ଠନାଥ ପଟ୍ଟନାୟକ ଏବଂ ଠିକ୍ ଏହି ବର୍ଷ ମଧ୍ୟ ଜନ୍ମଲାଭ କରିଥିଲେ ତାଙ୍କର ଅନ୍ୟତମ ସତୀର୍ଥ ଅନ୍ନଦାଶଙ୍କର ରାୟ। କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ଠାରୁ ଏମାନେ 3 ବର୍ଷ ବୟସରେ ସାନ ଥିଲେ। ରେଭେନ୍ସା ମହାବିଦ୍ୟାଳୟରେ ପଢ଼ିବା ବେଳେ ବଙ୍ଗ ସାହିତ୍ୟର ଅନୁସରଣରେ ଏମାନେ ଏକ ପ୍ରେମ ପ୍ରଣୟ ଭିତ୍ତିକ କାବ୍ୟ ପର୍ଯ୍ୟାୟର ଆରମ୍ଭ କରିଥିଲେ ଓଡ଼ିଆ ସାହିତ୍ୟରେ। ବିଶେଷ ଭାବରେ ପ୍ରମୋଦ ଚୌଧୁରୀ ଏବଂ ରବୀନ୍ଦ୍ରନାଥ ଠାକୁରଙ୍କ ଆଦର୍ଶରେ ଏମାନେ ଅନୁପ୍ରାଣିତ ଥିଲେ। ବୈକୁଣ୍ଠନାଥଙ୍କର ସାହିତ୍ୟର କିନ୍ତୁ ବିବିଧ ପର୍ଯ୍ୟାୟ ଥିଲା, ଯଦିଓ ତାଙ୍କର ଚେର ଥିଲା ଏଇ ସବୁଜ ଆନ୍ଦୋଳନ ଭିତରେ ଦୃଢ଼ ଭାବରେ ଗ୍ରଥିତ। ବୈକୁଣ୍ଠନାଥ ପ୍ରଥମେ ପ୍ରେମ, ପ୍ରଣୟ ଓ ପ୍ରକୃତିକୁ ନେଇ କବିତା ଲେଖିଲେ, ଯାହା ସତ୍ୟବାଦୀ ସାହିତ୍ୟ ଚେତନା ଠାରୁ ଏକ ଭିନ୍ନ ରାସ୍ତାରେ ଗତି କଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବୈକୁଣ୍ଠନାଥ କେତେବେଳେ ଗାଥା କବିତା ଲେଖିଛନ୍ତି, କେତେବେଳେ ବିଭୁ ଚେତନାଶ୍ରୟୀ ହୋଇଛନ୍ତି, କେତେବେଳେ ରହସ୍ୟବାଦୀ ହୋଇଛନ୍ତି, କେତେବେଳେ ମୃତ୍ୟୁ ବ୍ୟଥିତ ମଧ୍ୟ ହୋଇଛନ୍ତି। 1939ରେ ଯେତେବେଳେ ତାଙ୍କର ଏକ ପୁତ୍ରର ଅକାଳ ମୃତ୍ୟୁ ଘଟିଲା, ସେତେବେଳେ ସେ ମୃତ୍ତିକା ଦର୍ଶନ ଶୀର୍ଷକ ଯେଉଁ ବହିଟି ଲେଖିଲେ, ସନେଟ ପୁସ୍ତକ, କେତେକ କହନ୍ତି ତାଙ୍କ ଜୀବନର ସେଇଟା ଥିଲା ସର୍ବଶ୍ରେଷ୍ଠ କୃତି। ସେଥିରେ ସେ ଲେଖିଛନ୍ତି ଗୋଟେ ଧାଡ଼ି, ମୃତ୍ୟୁ ଅନ୍ଧକାର ଜୀବି ଶେଷ ପରିଣତି, ମୃତ୍ୟୁ ଅନ୍ଧକାର ଜୀବି ଶେଷ ପରିଣତି। ମୃତ୍ୟୁ ହେଉଛି ଜୀବିର ଶେଷ ପରିଣତି। ପୁନର୍ଜନ୍ମରେ ତାଙ୍କର ବିଶ୍ୱାସ ତୁଟିଗଲା, ଈଶ୍ୱରଙ୍କ ଉପରେ ତାଙ୍କର ବିଶ୍ୱାସ ସନ୍ଦିଗ୍ଧ ହୋଇ ଉଠିଲା। ତାପରେ ସେ ବାସ୍ତବବାଦୀ ହେଇଗଲେ, ସାଧାରଣ ଘଟଣା ଉପରେ କବିତା ଲେଖିଲେ, ବୁଲା କୁତି ଉପରେ କବିତା ଲେଖିଲେ, ରିକ୍ସାବାଲା ଉପରେ କବିତା ଲେଖିଲେ, ବାସ୍ତବବାଦୀ ହେଇଗଲେ ସେ। ତେଣୁ 1920ରୁ 1960 ପରବର୍ତ୍ତୀ ସମୟ ଯାଏ ବୈକୁଣ୍ଠନାଥ ଲେଖନୀ ଚାଳନା କରିଛନ୍ତି। ବୌଦ୍ଧ ଦର୍ଶନକୁ ନେଇ ବୈକୁଣ୍ଠନାଥ ଅନେକ କବିତା ଲେଖିଛନ୍ତି। ଅମ୍ବାପଲ୍ଲୀର ଉତ୍କଣ୍ଠା, କିସା ଗୌତମୀ, ବୁଦ୍ଧ ବନ୍ଦନା। 1963ରେ ପ୍ରକାଶ ପାଇଛି ତାଙ୍କର ଉତ୍ତରାୟଣ। ଯଦି ଆମେ ବୈକୁଣ୍ଠନାଥଙ୍କ କବିତାକୁ ସାମଗ୍ରିକ ଭାବେ ବିଚାରକୁ ନେବା, ତାହେଲେ ତାରୁଣ୍ୟରେ ସେ ଲେଖିଥିବା କବିତା ଗୁଡ଼ିକରେ ଯେଉଁ ଉଷ୍ମା ଅଛି, ପ୍ରତିଭାର ଯେଉଁ ଔଜ୍ଜ୍ୱଲ୍ୟ ଅଛି, ତାହା ହିଁ ହେଉଛି ସର୍ବଶ୍ରେଷ୍ଠ। 1924ରେ ଲେଖିଥିବା ଗୋଟିଏ କବିତାର ଉଦାହରଣ ଦେଇ କବିଙ୍କ ପ୍ରତି ମୁଁ ମୋର ଶ୍ରଦ୍ଧାର୍ଘ୍ୟ ଅର୍ପଣ କରିବି। କବିତାଟି ଥିଲା ଏହିପରି: ଯହିଁ ସନ୍ଧ୍ୟା ସ୍ନିଗ୍ଧ ଅଳସ ନୟନେ ଚାହେଁ, ଯହିଁ ମଳୟ ଅସୀମ ପ୍ରଣୟର ଗୀତ ଗାଏ, ଯହିଁ ନିତ୍ୟ ନବୀନ ଯୌବନ ବୀଣା ବାଏ, ସେ ଦେଶେ ଯିବି ମୁଁ ସେ ଦେଶେ ଯିବି। ଏଇଥିରୁ ପ୍ରତିପନ୍ନ ହୁଏ ଯେଉଁ ତ୍ରିଶକ୍ତି ସବୁଜ ଗୋଷ୍ଠୀର ଅନ୍ନଦା, କାଳିନ୍ଦୀଚରଣ ଏବଂ ବୈକୁଣ୍ଠ, ସେଇ ତ୍ରିଶକ୍ତି ମଧ୍ୟରେ ବୈକୁଣ୍ଠ ଥିଲେ ଅନ୍ୟତମ ଶକ୍ତିଶାଳୀ କବିତ୍ୱର ଅଧିକାରୀ। ଆଜି ତାଙ୍କର ପୂର୍ଣ୍ଣ ଜୟନ୍ତୀରେ ତାଙ୍କର କୃତି ପ୍ରତି, ତାଙ୍କର ଅମର ଆତ୍ମା ପ୍ରତି, ସ୍ମୃତି ପ୍ରତି ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ପକ୍ଷରୁ ମୁଁ ମୋର ବିନୀତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଶରଦ ଜୋଛନାয় ରାତି ଧୀରେ ହାତେ ପାହି ରହିତ।
କାଳଜୟୀ କାବ୍ୟପୁରୁଷ ବୈକୁଣ୍ଠନାଥ ପଟ୍ଟନାୟକଙ୍କ ପବିତ୍ର ଜୟନ୍ତୀ ଅବସରରେ ପ୍ରାତଃସ୍ମରଣୀୟ ମହାନ ଆତ୍ମାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଓ ପ୍ରଣତି ଅର୍ପଣ କରୁଛି। 1921 ମସିହାରୁ 1935 ମସିହା ପର୍ଯ୍ୟନ୍ତ କାଳଖଣ୍ଡକୁ ଓଡ଼ିଆ ସାହିତ୍ୟରେ ସବୁଜ ଯୁଗ ଭାବରେ ଆଖ୍ୟାୟିତ କରାଯାଇଛି ଏବଂ ସବୁଜ ଯୁଗର କବିମାନଙ୍କ ମଧ୍ୟରେ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। 1921 ମସିହାକୁ ସବୁଜ ଯୁଗର ଅୟମାରମ୍ଭ ବୋଲି ଯେତେବେଳେ ଆମର ବିଚାର କରାଯାଇଛି, ସମ୍ପ୍ରତି 2021 ମସିହାରେ ସବୁଜ ଯୁଗର ଏହା ଶତବାର୍ଷିକୀ ସମ୍ବତ୍ସର, ସେ ଦୃଷ୍ଟିରୁ ଏହା ଏକ ସ୍ମରଣୀୟ ବର୍ଷ। 1921 ମସିହାରେ 5 ଜଣ ତରୁଣ ରେଭେନ୍ସା କଲେଜରେ ଛାତ୍ର ଭାବରେ ଯୋଗ ଦିଅନ୍ତି ଏବଂ ତାରୁଣ୍ୟର ଯେଉଁ ଉଚ୍ଛ୍ୱାସ, ଯେଉଁ ଆବେଗ ପ୍ରବଣତା, ତାକୁ ନେଇ ସେମାନେ ରୋମାଣ୍ଟିକ୍ କବିତା ଲେଖାରୁ ନିଜର ସାହିତ୍ୟ ସାଧନା ଆରମ୍ଭ କରନ୍ତି। ପରବର୍ତ୍ତୀ ଜୀବନରେ ସେଇ କବିମାନଙ୍କ ମଧ୍ୟରୁ କେତେଜଣ କବିଙ୍କ କବିତାରେ ବାସ୍ତବତା ଏବଂ ସମାଜ ସଚେତନତାର ବାର୍ତ୍ତା ମଧ୍ୟ ପ୍ରତିଫଳିତ ହୋଇଛି। 1904 ମସିହା ସେପ୍ଟେମ୍ବର ମାସ 14 ତାରିଖରେ କଟକ ଜିଲ୍ଲାର ବଡ଼ମ୍ବାରେ ଜନ୍ମଗ୍ରହଣ କରନ୍ତି କବି ବୈକୁଣ୍ଠନାଥ ପଟ୍ଟନାୟକ ଏବଂ ସତ୍ୟବାଦୀ ବନବିଦ୍ୟାଳୟ, ଢେଙ୍କାନାଳ, ପୁରୀ ପ୍ରଭୃତି ସ୍ଥାନରେ ତାଙ୍କର ବାଲ୍ୟ ଏବଂ କୈଶୋର ଅତିବାହିତ ହେବା ପରେ 1921 ମସିହାରେ ସେ ରେଭେନ୍ସା କଲେଜରେ ଛାତ୍ର ଭାବରେ ଯୋଗ ଦିଅନ୍ତି ଏବଂ ସେଠାରେ ତାଙ୍କର ସହପାଠୀ କବି ବନ୍ଧୁ ଅନ୍ନଦା ଶଙ୍କର ରାୟ, କାଳିନ୍ଦୀଚରଣ ପାଣିଗ୍ରାହୀ, ହରିହର ମହାପାତ୍ର ଏବଂ ଶରତ ମୁଖାର୍ଜୀଙ୍କ ସଂସ୍ପର୍ଶରେ ସେ ଆସନ୍ତି ଏବଂ ନିଜ ନିଜ ଭିତରେ ଗୋଟେ ଅନୌପଚାରିକ ଅନୁଷ୍ଠାନ ଗଢ଼ନ୍ତି। ତା ନାଁ ଦିଅନ୍ତି ନନସେନ୍ସ କ୍ଲବ୍ ଏବଂ ପରବର୍ତ୍ତୀ ସମୟରେ ତାହା ହିଁ ଏକ ନୂଆ ସାହିତ୍ୟିକ ଯୁଗର ଗୋଟେ ଚିହ୍ନ ଭାବରେ ସ୍ୱୀକୃତ ହୁଏ। 1921ରୁ 1935 ମସିହା ଏବଂ ଏଇ ପ୍ରାୟ ଦେଢ଼ ଦଶନ୍ଧି ମଧ୍ୟରେ ଏଇ ଯୁଗଟିକୁ ଆମେ ଚିହ୍ନିତ କରୁଥିଲେ ସୁଦ୍ଧା 1935 ମସିହା ପରବର୍ତ୍ତୀ ସମୟରେ ମଧ୍ୟ ଏମାନଙ୍କ ମଧ୍ୟରୁ ଅନେକଙ୍କର ଲେଖନୀ ରହିଛି ଚଳଚଞ୍ଚଳ, ବିଶେଷ କରି ବୈକୁଣ୍ଠନାଥ ପଟ୍ଟନାୟକ ଏବଂ କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର। ସବୁଜ ଗୋଷ୍ଠୀର କବି ବୈକୁଣ୍ଠନାଥଙ୍କୁ ଆମେ ଦେଖୁ, ତାଙ୍କର ଏ ଯେଉଁ ପଞ୍ଚସଖା, ୟାଙ୍କ ଭିତରେ ସେ ହିଁ ଥିଲେ କେବଳ ଏକମାତ୍ର ନିରୁତା କାବ୍ୟ ସାଧକ। କାରଣ ଅନ୍ନଦା ଶଙ୍କର ରାୟ 1922ରୁ 1926, ମାତ୍ର 4 ବର୍ଷ 10-12ଟି ଓଡ଼ିଆରେ କବିତା ଲେଖିଥିଲେ, 19-20ଟି ପ୍ରବନ୍ଧ ଲେଖିଥିଲେ ଏବଂ ତାପରେ 26 ମସିହା ପରେ ସେ ଓଡ଼ିଆ ଭାଷାରେ ଲେଖନୀ ଚାଳନା ବନ୍ଦ କଲେ, କଲିକତା ଚାଲିଗଲେ ଏବଂ ବଙ୍ଗଳା ଭାଷାରେ ସାହିତ୍ୟ ସାଧନା ଆରମ୍ଭ କରି ସେଠି ପ୍ରତିଷ୍ଠିତ ହେଲେ। ଏବଂ ଶରତ ମୁଖାର୍ଜୀ ଏବଂ ହରିହର ମହାପାତ୍ର, ତାଙ୍କର ସର୍ଜନାତ୍ମକତା ସେତେ ସମ୍ପ୍ରସାରିତ ହୋଇପାରିନଥିଲା। କାଳିନ୍ଦୀ ଚରଣ ଯେ ଅନେକ ଉଚ୍ଚକୋଟୀର କବିତାର ସ୍ରଷ୍ଟା, ଏଥିରେ ସନ୍ଦେହ ନାହିଁ, କିନ୍ତୁ କାଳିନ୍ଦୀ ଚରଣ କବିତା ସହିତ କଥା ସାହିତ୍ୟ ଆଡ଼କୁ ମଧ୍ୟ ମନ ଦେଲେ। ଅତି ଉଚ୍ଚକୋଟୀର ସଫଳ ଉପନ୍ୟାସ ଏବଂ ଗଳ୍ପ ରଚୟିତା ଭାବରେ ମଧ୍ୟ ଓଡ଼ିଆ ସାହିତ୍ୟରେ ସେ ସ୍ମରଣୀୟ। କିନ୍ତୁ ଏକମାତ୍ର ବୈକୁଣ୍ଠନାଥ ପଟ୍ଟନାୟକ, ସିଏ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କାବ୍ୟ ସାଧନାରେ ହିଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିମଗ୍ନ ରଖିଥିଲେ।
କାବ୍ୟ ସଞ୍ଚୟନ ଏବଂ ଉତ୍ତରାୟଣ, ଏଇ ଦୁଇଟି ହେଉଛି ମୁଖ୍ୟ କବିତା ସଂକଳନ ବୈକୁଣ୍ଠନାଥଙ୍କର। ତାଙ୍କର ଅଧିକାଂଶ କବିତା ଏଇ ଦୁଇଟି ସଂକଳନରେ ସଂକଳିତ ହୋଇଛି। ଏବଂ ତୃତୀୟ ତାଙ୍କର ଯେଉଁ କବିତା ସଂକଳନଟି ଅରୁଣଶ୍ରୀ, ସେଇଟି ଏକକ ଭାବରେ ପ୍ରକାଶିତ ହୋଇନାହିଁ, କିନ୍ତୁ ତାଙ୍କର ଗ୍ରନ୍ଥାବଳୀରେ ସ୍ଥାନ ପାଇଛି। ବୈକୁଣ୍ଠନାଥଙ୍କର ଆଦ୍ୟକାଳୀନ କବିତା ଗୁଡ଼ିକରେ ଆମେ ଦେଖୁ ପ୍ରକୃତି ପ୍ରୀତି, ପ୍ରଣୟାନୁଭୂତି, ବିଷାଦବୋଧ, ରହସ୍ୟଧର୍ମିତା, କଳ୍ପନା ବିଳାସ ଆଧାରିତ ରୋମାଣ୍ଟିକ୍ ଚେତନାର ପରିପ୍ରକାଶ। ଇଂରାଜୀ ସାହିତ୍ୟର ଯେଉଁ ରୋମାଣ୍ଟିକ୍ ଯୁଗର କବି ବା ଲେକ୍ ପୋଏଟ୍ସ ଭାବରେ ପରିଚିତ କବି ୱାର୍ଡସୱାର୍ଥ, ସେଲି, କିଟ୍ସ, ବାଇରନ୍, ଟେନିସନ୍, ଏଇମାନଙ୍କର ଯେଉଁ କାବ୍ୟଧାରା ଦ୍ୱାରା ବୈକୁଣ୍ଠନାଥଙ୍କର ଆଦ୍ୟ କାଳର କବିତା ଗୁଡ଼ିକ ବେଶ ପ୍ରଭାବିତ। ଏବଂ ବୌଦ୍ଧ ଯୁଗର ବିଭିନ୍ନ ଆଖ୍ୟାୟିକା ଏବଂ କିମ୍ବଦନ୍ତୀକୁ ଆଧାର କରି ଅନେକ ଉଚ୍ଚକୋଟୀର ଗାଥା କବିତା ରଚନା କରିଛନ୍ତି ବୈକୁଣ୍ଠନାଥ। ସେସବୁ ମଧ୍ୟରେ ରହିଛି ଅମ୍ବାପାଲିର ଉତ୍କଣ୍ଠା, ବୁଦ୍ଧ ବନ୍ଦନା, ମହାନିର୍ବାଣ, କିସା ଗୌତମୀ ଭଳି ଅନେକ ଅତି ଉଚ୍ଚକୋଟୀର କବିତା। କବିତାର ଆଙ୍ଗିକ ପ୍ରରୂପ ଦୃଷ୍ଟିରୁ ବୈକୁଣ୍ଠନାଥ ବିଭିନ୍ନ ପ୍ରକାରର କବିତା ରଚନାରେ ମନ ଦେଇଛନ୍ତି। ଗୀତି କବିତା ଲେଖିଛନ୍ତି, ସନେଟ୍ସ ଲେଖିଛନ୍ତି, ଶୋକ ଗୀତିକା ଲେଖିଛନ୍ତି, ସମ୍ବୋଧନ ଗୀତିକା ଲେଖିଛନ୍ତି, ଗାଥା କବିତା ଲେଖିଛନ୍ତି ଏବଂ ବିଭୁବୋଧ, ରହସ୍ୟବାଦିତା, ଆଧ୍ୟାତ୍ମିକତା ଏବଂ ଏକ ଉତ୍ତୀର୍ଣ୍ଣ ଜୀବନବୋଧ ଆଧାରିତ ତାଙ୍କର ବହୁ କବିତା ବେଶ ପ୍ରଭାବଶାଳୀ ଏବଂ ଭାବ ପ୍ରବୋଧକ। ଯାତ୍ରା ସଙ୍ଗୀତ, ପଥଛାୟା, ପାନ୍ଥଶାଳା, ଦେବଦୂତ, ଶେଷ ଯାତ୍ରା, ସନ୍ଧ୍ୟାରାଗ, ଅଶ୍ରୁ, ନିର୍ବାଣ ଆନନ୍ଦ ପ୍ରଭୃତି କବିତା ଏହି ପରିଧିର ଅନ୍ତର୍ଭୁକ୍ତ। 1935 ମସିହାରେ ନବଯୁଗ ସାହିତ୍ୟ ସଂସଦ ପ୍ରତିଷ୍ଠା ହୁଏ ଏବଂ ଓଡ଼ିଆ ସାହିତ୍ୟରେ ବାସ୍ତବବାଦର ଅଭ୍ୟୁଦୟ ଘଟେ। ଏହି ସମୟରେ ବୈକୁଣ୍ଠନାଥ ବାମପନ୍ଥୀ ବା ମାର୍କ୍ସବାଦୀ ଚେତନା ଆଧାରିତ ବହୁ ଉଚ୍ଚକୋଟୀର କବିତା ରଚନା କରିଛନ୍ତି। ରିକ୍ସାବାଲା, ହରିଜନ, ମେହେନ୍ତର, ସାବଧାନ, ଶ୍ରମଜୀବୀ, ଗର୍ଦ୍ଦଭର ଦୁର୍ଗାପୂଜା ପ୍ରଭୃତି ଅନେକ କବିତା ଏହି ଶ୍ରେଣୀୟ କବିତା। ବୈକୁଣ୍ଠନାଥଙ୍କର ଶ୍ରେଷ୍ଠ କବିତା ଭାବରେ ଯାତ୍ରା ସଙ୍ଗୀତ କବିତାଟିକୁ ନିର୍ଦ୍ୱନ୍ଦ୍ୱରେ ଚିହ୍ନିତ କରାଯାଇପାରେ। କୂଳର ଜନପ୍ରାଣୀ କେତେ ମିଳାଅ ଆଣି, ନୟନ ପଲକରେ ଲୁଚାଅ ଜାଣି ଜାଣି, ବୃଥା ମୁଁ ଅଭିମାନେ ହୃଦୟ ଧରଇ ଟାଣି, ମରତ ପ୍ରବାସୀ ମୁଁ ନ ଜାଣି ଆଣେ ଦାଉ, ତରଣୀ ମୋର ତବ ସାଗରେ ବହିଯାଉ। ଏ ଯେଉଁ କବିତା, ଏ କବିତାରେ ଯେଉଁ ଗଭୀର ଜୀବନବୋଧ ପ୍ରତିଫଳିତ ହେଇଛି, ବିଭୁ ବୋଧର ଯେଉଁ ଅଖଣ୍ଡ ପ୍ରତ୍ୟୟ ପ୍ରକାଶିତ ହେଇଛି, ତା ପ୍ରକୃତରେ ଅସାଧାରଣ ଏବଂ ଅନନ୍ୟ। ମଣି କାଞ୍ଚନ ସଂଯୋଗ ଭଳି କବି ବୈକୁଣ୍ଠନାଥଙ୍କର ସୁଯୋଗ୍ୟା କନ୍ୟା, ପ୍ରସିଦ୍ଧ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ କଣ୍ଠରେ ଏଇ ଗୀତଟି ଜୀବନ ପାତ୍ର ମୋ ଭରିଛ କେତେ ମୋତେ, ଇଏ ଯେଭଳି ଅଦ୍ଭୁତ ପ୍ରଭାବଶାଳୀ ଭାବରେ ଏବଂ ଆବେଗପୂର୍ଣ୍ଣ ଭାବରେ, ରସୋଚ୍ଛଳ ଭାବରେ ପରିବେଷିତ ହେଇଛି, ତାକୁ ଶ୍ରୋତା ଯେତେବେଳେ ଶୁଣେ, ସେ ଏକ ଅଦ୍ଭୁତ ଆଧ୍ୟାତ୍ମିକ ଉଲ୍ଲାସରେ ଏବଂ ଗୋଟେ ତଲ୍ଲୀନ ଭାବରେ ସେ ମଗ୍ନ ହେଇଯାଏ। ଅନେକ ବର୍ଷ ତଳେ ଜଣେ ପ୍ରସିଦ୍ଧ ମାର୍କିନ କବି ଏଜରା ପାଉଣ୍ଡ ଥରେ କହିଥିଲେ ଯେ "It is better to present one image in lifetime than to produce voluminous works." ରାଶି ରାଶି ସାଧାରଣ ସାହିତ୍ୟ ସର୍ଜନା ଅପେକ୍ଷା ଗୋଟିଏ ଅତି ଉଚ୍ଚକୋଟୀର କାଳଜୟୀ କଳାକୃତି ତାହା ଶ୍ରେୟସ୍କର। ଏବଂ ମୋର ମନେ ହୁଏ ଯେ ଯଦି ବୈକୁଣ୍ଠନାଥ ଅନ୍ୟାନ୍ୟ କୌଣସି ତାଙ୍କର କବିତା ନ ଲେଖି କେବଳ ଏଇ ଏକମାତ୍ର ଯାତ୍ରା ସଙ୍ଗୀତ କବିତାଟି ଲେଖିଥାନ୍ତେ, ତେବେ ମଧ୍ୟ ସେ ଆଜି ଯେମିତି ପ୍ରାତଃ ସ୍ମରଣୀୟ, ଆଜି ଯେମିତି ସିଏ ସମ୍ମାନିତ ଏବଂ କାଳଜୟୀ କବି ଭାବରେ ଆମର ପ୍ରଣମ୍ୟ, ସେଇ ସମ୍ମାନ ସ୍ୱୀକୃତି ଅବ୍ୟାହତ ରହିଥାନ୍ତା।
ଜୀବନ ବନ୍ଧୁ ଜୟ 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 ଚିରମଙ୍ଗଳ ମୟ ଜୟ ଚିର ମଙ୍ଗଳ ମୟ।
ଜୟ ଜୟ ହେ।
ଆଜି ଓଡ଼ିଶାର ପ୍ରଖ୍ୟାତ କବି, ଶିକ୍ଷାବିତ୍ ବୈକୁଣ୍ଠନାଥ ପଟ୍ଟନାୟକଙ୍କର ପୁଣ୍ୟ ଜନ୍ମତିଥି। ମୁଁ ପ୍ରଥମେ ତାଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବୈକୁଣ୍ଠନାଥ ଓଡ଼ିଶାରେ ମୁଖ୍ୟତଃ ଜଣେ ସବୁଜ କବି ହିସାବରେ ସୁପରିଚିତ। ଯଦିଓ ତାଙ୍କ ରଚନା କାଳରେ, ସମଗ୍ର ଜୀବନ ଭିତରେ ରଚନା କାଳରେ ଧୀରେ ଧୀରେ ସେ ରବୀନ୍ଦ୍ରନାଥଙ୍କ ପ୍ରଭାବରୁ ମୁକ୍ତ ହୋଇ ଅନେକ ଜୀବନବାଦୀ, ଗଭୀର ଜୀବନବୋଧର କବିତା ଲେଖିଛନ୍ତି, ଯେମିତି ଜୀବନ ପାତ୍ର ମୋ ଭରିଛ କେତେ ମୋତେ। ଏଗୁଡ଼ିକ ଓଡ଼ିଆ ସାହିତ୍ୟର ସବୁ ଅମ୍ଳାନ କୃତି। ସିଏ 1904ରେ ଜନ୍ମଗ୍ରହଣ କରିଥିଲେ। ବିଂଶ ଶତାବ୍ଦୀର ଏହି ଆଦ୍ୟପାଦରେ ସେତେବେଳେ ଓଡ଼ିଶାରେ ଜାତୀୟତାବାଦ ଏବଂ ନବ ଉନ୍ମେଷର କାଳ ଥିଲା। 1909 ମସିହାରେ ଗୋପବନ୍ଧୁ ସତ୍ୟବାଦୀ ସ୍କୁଲ ପ୍ରତିଷ୍ଠା କରିଥିଲେ, ଯାହାର ମୂଳ ଲକ୍ଷ୍ୟ ଥିଲା ମଣିଷ ତିଆରି କାରଖାନା ବୋଲି ସେମାନେ କହୁଥିଲେ। ବୈକୁଣ୍ଠନାଥ ଥିଲେ ସେହି ସ୍କୁଲର ଛାତ୍ର। ତେଣୁ ପରବର୍ତ୍ତୀ କାଳରେ ସେ ଯେତେବେଳେ ଜଣେ ଶିକ୍ଷକ ହେଲେ ଏବଂ ଜଣେ ହେଡ଼ମାଷ୍ଟର ହେଲେ, ସେତେବେଳେ ଏଇ ଯେଉଁ ମୂଲ୍ୟବୋଧ ଗୁଡ଼ିକୁ ସିଏ ଶିଖିଥିଲେ ସେଇ ସ୍କୁଲରୁ, ତାକୁ ପରୀକ୍ଷା କରିବାକୁ ଚେଷ୍ଟା କଲେ। କେମିତି ଆମେ ପଢ଼େଇବା, ଶିକ୍ଷାଦାନ ପ୍ରୋସେସ୍ ଯେଉଁ ଅଛି ସେଥିରେ ବା ଗୁରୁ ଶିଷ୍ୟ ସମ୍ପର୍କରେ କ'ଣ କ'ଣ ସବୁ ପରିବର୍ତ୍ତନ ଆଣିବାକୁ ଉଚିତ, ସେ ସମ୍ପର୍କରେ ସେ ଅନେକ ପରୀକ୍ଷା ନିରୀକ୍ଷା କରିଥିଲେ ଏବଂ ଜଣେ ଶିକ୍ଷା ପ୍ରଶାସକ ହିସାବରେ ମଧ୍ୟ ପିଲାମାନଙ୍କୁ କିଭଳି ତାଲିମ ଦେବା ଦରକାର, ସେ କଥା ସେ ଜାଣିଥିଲେ। ବଡ଼ ଦୁଃଖର କଥା ଯେ ଏ ବିଷୟରେ ଆମେ କବି ହିସାବରେ ତାଙ୍କର ଅନେକ ଚର୍ଚ୍ଚା କରିଛୁ, କିନ୍ତୁ ଶିକ୍ଷାକୁ ନେଇ ଯେମିତି ସମାଜ ପରିବର୍ତ୍ତନ କରିବେ ବୋଲି ସେ ଯେଉଁ ବିଚାର କରୁଥିଲେ, ମୂଲ୍ୟବୋଧ କରୁଥିଲେ, ତା ଉପରେ ବିଶେଷ କିଛି ଆମର ଆଲୋଚନା ହେଇନି। ମୁଁ ଭାବୁଛି ଆଗାମୀ କାଳରେ ସେସବୁ ବିଷୟରେ ଅଧିକ ଚର୍ଚ୍ଚା ହେବ। ମୁଁ ପୁଣି ଥରେ ସେଇ ମହାନ ସ୍ରଷ୍ଟାଙ୍କୁ ମୋ ନିଜ ତରଫରୁ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ମାନସ ହଂସ ମୁଁ ମାନସେ ଯିବି ଉଡ଼ି, ଭରମେ ଅବିରତ ମୋ ଦୋଷେ ପାଖ ହୁଡ଼ି, ଛାଡ଼ିବି ଦୂରେ ଯିବି, ବାରବାରେ ଭାସିବି, ଲଙ୍ଘି ହିମଗିରି ଯିବି ଗୋ ବେଳ ଥାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ କିଛି ବୋଲି କହିବି।